ପୁରୀଜିଲ୍ଲା ପାରମ୍ପରିକ ମତ୍ସ୍ୟକର୍ମୀ ୟୁନିୟନ ପକ୍ଷରୁ ପୁରୀ ଜିଲ୍ଲାପାଳଙ୍କୁ 13 ଦଫା ଦାବି ପ୍ରଦାନ କରାଯାଇଛି। ଆଜି ପୁରୀଜିଲ୍ଲା ପାରମ୍ପରିକ ମତ୍ସ୍ୟକର୍ମୀ ୟୁନିୟନର ସଭାପତି ବାବୁଲା ପ୍ରସାଦଙ୍କ ନେତୃତ୍ୱରେ ପୁରୀ ଜିଲ୍ଲାପାଳଙ୍କୁ ଏକ 13 ଦଫା ଦାବି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପେଣ୍ଠକଟାର କେ ସୁକାନ୍ତ ରାଓ, ବାଲିନୋଳିଆ ସାହିର କେ ଭଗବାନ, କୋଣାର୍କର ଜି ସିନୁ, ଜି ଅପର୍ଣ୍ଣା ଆଉ ପେଣ୍ଠକଟାର ଆଖଣ୍ଡଳ ବେହେରା, କେ କୁପା ରାଓ, ଜି ଗୋପୀ, କୈଳାସ ବେହେରା ବ୍ରହ୍ମଗିରିର ଅକ୍ଷୟ କୁମାର ବେହେରା, ଦୀନବନ୍ଧୁ ବେହେରା, ବି ଦିଲ୍ଲୀପ ରାଓ, ସୁଦାମ ବେହେରା, ବି ସବିତା ରାଓ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପୁରୀ ଜିଲ୍ଲାପାଳଙ୍କୁ 13 ଦଫା ଦାବି ପ୍ରଦାନ କରିଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, LK TV.
ଦ୍ୱିତୀୟରେ ରହିଲା ଆମର ଯେଉଁ ପୁରୀ ଜିଲ୍ଲାର ଯେଉଁ ଅବଶିଷ୍ଟ ଗାଁ ଗୁଡ଼ାକ ଅଛି, ଯେଉଁଟା ମତ୍ସ୍ୟଜୀବୀ, ସେଠି ଏଫଏଲ୍ସିର ଆବଶ୍ୟକତା ପଡ଼ୁଛି ଏବଂ ବଡ଼ ଭିଲେଜ୍ ମାନଙ୍କରେ ଫିସିଂ ହାର୍ବରର ଆବଶ୍ୟକତା ପଡ଼ୁଛି। ଲାଇକ୍ ଯେମିତି ଆମର ପେଣ୍ଠକଟା ଗୋଟେ ଏଡ଼େ ବଡ଼ ଭିଲେଜ୍, ଯେଉଁଠିକି 3000 ଡଙ୍ଗା ଅଛି ଏବଂ ବଡ଼ ବଡ଼ ଡଙ୍ଗା ଅଛି, ସେମାନେ ଉଠେଇବା ପାଇଁ, ମାନେ କୂଳକୁ ଉଠେଇବା ପାଇଁ କଷ୍ଟ ହେଉଛି। ଏବଂ ଆମର ତିନି ହେଲା ଫିସିଂ, ଯେଉଁ ଆମର fresh fish market, hygienic fish market ଯେଉଁଟା ହେବା କଥା ତାଳମଣିଆରେ, 5 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ସେଇଟା ଲୋକାର୍ପିତ ହେଇପାରିଲା ନାହିଁ। ସେଇଟା ବି ଗୋଟେ ତ୍ୱରାନ୍ୱିତ କାମ ଚାଲିଛି, କିନ୍ତୁ ସେ 5 ବର୍ଷ ଚାଲିଛି ଗୋଟେ କାମ। 2 ବର୍ଷରେ ଗୋଟେ ଷ୍ଟାଡ଼ିୟମ୍ ତିଆରି କରିପାରୁଛନ୍ତି, ଗୋଟେ ରେଡ଼ି କରିଦେବା ଦରକାର। 5 ବର୍ଷ ହେଲାଣି ତିଆରିଟା ହେଇପାରୁନି। ତାର କ'ଣ ଅଛି ସାର୍? ଆପଣ ଟିକେ ହସ୍ତକ୍ଷେପ କଲେ ଭାବୁଛି ସେ ଶୀଘ୍ର ହେଇପାରିବ ସାର୍। ତାପରେ ପୁରୀ ଜିଲ୍ଲାର ଯେଉଁ କ୍ଷୁଦ୍ର ମତ୍ସ୍ୟଜୀବୀମାନଙ୍କ ପାଇଁ ଆପଣ ଗୋଟେ ଏଇଠି ଗୋଟେ ରିଜର୍ଭେସନ୍ କରିଥିଲେ, ଯେଉଁ 28 ଫୁଟ ଡଙ୍ଗାଟା 22 ଫୁଟ ଡଙ୍ଗା, ସେଟା ଯାଇଛି, ଏପର୍ଯ୍ୟନ୍ତ ସେଟା କାର୍ଯ୍ୟକାରୀ
ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ସେଟା ଟିକେ ହାତର କଥା।
କରୁଛନ୍ତି। ସେମାନେ ବହୁତ ସାଇଡ଼୍ ହେଉଛନ୍ତି, ଏପଟେ ଚିଲିକାରେ ନେଇଯାଉଛନ୍ତି, ମ୍ୟାରାଇନ୍ରେ ମଧ୍ୟ ନେଇଯାଉଛନ୍ତି, କିନ୍ତୁ ସେମାନେ ମ୍ୟାରାଇନ୍ ଭିଲେଜ୍ ନୁହନ୍ତି। କାହିଁକିନା ଆପଣ
ଆପଣ ତାଙ୍କ ଲିଷ୍ଟ ଲେଖିକି ଦିଅନ୍ତୁ।
ସାର୍, ଆମର ଯୋଉଠି ଯୋଉଠି
ଆପଣ ସ୍ପେସିଫିକ୍ ଲେଖିକି ଦିଅନ୍ତୁ କି ଏ ଭିଲେଜ ପାଇବା କଥା ନୁହଁ, ପାଉଛନ୍ତି।
ସାର୍, ମୁଁ ସେଟାକୁ ଆପଣଙ୍କୁ ଦେଖିଦେବି ସାର୍। କଷ୍ଟ ରହିଯାଉଛି ଦ୍ୱାଦଶ ଗ୍ରାଜୁଏସନ୍ ସରିଗଲା ପରେ, ତାପରେ ସିଏ ଯଦି ଉପର ହାୟର ଲେଭେଲ୍ ପାଠ ପଢ଼ିବାକୁ ଗଲେ, ତା ପାଇଁ ପଇସାଟା ଆଡ଼ମିସନ୍ ପାଇଁ। ତେଣୁ ଯେଉଁଟା ମେଟ୍ରିକ୍ ପାଇଁ ରଖାହେଇଛି, ସେମିତି ଆମର +2 ପାଇଁ ଏବଂ +3 ପାଇଁ ମଧ୍ୟ ଯଦି ଦିଆଯାଏ, ତାହେଲେ ଆମର ପିଲା ଆଉ ଟିକେ ଏଜୁକେଟେଡ଼ ହେଇପାରିବେ ସାର୍। କାହିଁକିନା ବହୁତ ଗୁଡ଼ା ଡ୍ରପ୍ ଆଉଟ୍ ହେଇକି ରହିଯାଉଛନ୍ତି ଘରେ। ମତ୍ସ୍ୟଜୀବୀମାନେ ଆସିକି ହଇରାଣ କରୁଥିବ ଆମ ଜିଲ୍ଲାପାଳ। ସାର୍, ମୁଁ ପୁରୀ ଜିଲ୍ଲା ପାରମ୍ପରିକ ମତ୍ସ୍ୟକର୍ମୀ ୟୁନିୟନର ସଭାପତି। ଆଜି ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ଆମର 13 ଦଫା ଦାବି ନେଇକି। ସେ ଦାବି ଜିଲ୍ଲାପାଳଙ୍କୁ ଉପସ୍ଥାପନ କଲୁ। ତା ମଧ୍ୟରେ ଜିଲ୍ଲାପାଳଙ୍କ ଅଧୀନରେ ଯେତେଟା ଥିବା ପାଞ୍ଚ ଗୋଟି, ପାଞ୍ଚ ଛଅ ଯେଉଁଟା ଅଛି, ସେଇଟା ଜିଲ୍ଲାପାଳ ନିଜେ କଲେ ସେ ହସ୍ତକ୍ଷେପ କରି ତାକୁ ତୁରନ୍ତ କରିବେ ବୋଲି। ଯଥା ଯେମିତି ଆମର ଯେଉଁ ହାଇଜେନିକ୍ ଫିସ୍ ମାର୍କେଟଟା ତୁରନ୍ତ ଯେମିତି ହେବ, ଆଉ ଆମର ଯେଉଁ ଅଣମତ୍ସ୍ୟଜୀବୀ ଗ୍ରାମ, ସାମୁଦ୍ରିକ ମତ୍ସ୍ୟଜୀବୀ ଗ୍ରାମମାନେ ସାମୁଦ୍ରିକ ଯେଉଁ କୋଟା ଆସୁଛି, ସେଇଟା ହାଇଜାକ୍ କରିକି ବାଟ ନିର୍ମାଣ କରି ନେଇଯାଉଛନ୍ତି। ତେଣୁ ତାକୁ ମଧ୍ୟ ତଦାରଖ କରିବେ ବୋଲି କହିଛନ୍ତି। ଏବଂ ଆମର ଯେଉଁ ଦଶମ ଶ୍ରେଣୀ ପାସ୍ କରିବା ଝିଅ ପୁଅମାନଙ୍କୁ ପ୍ରୋତ୍ସାହିତ ରାଶି ଗୋଟେ ମିଳେ, ସେଇଟାକୁ ଆମେ ଏକା ଦ୍ୱାଦଶ ଏବଂ ତ୍ରୟୋଦଶ, ମାନେ ଇଣ୍ଟର ଆଉ BA pass କରିବା ପରେ ମଧ୍ୟ ଯେଉଁଗୁଡ଼ାକ ତାଙ୍କୁ ଯଦି ପ୍ରୋତ୍ସାହନ ରାଶି ମିଳିବ ମେରିଟ୍ ପିଲାଙ୍କୁ, ତାହେଲେ ସେମାନେ ଇଜିରେ କଲେଜରେ ସେମାନେ ଭର୍ତ୍ତି ହେଇପାରିବେ ବା ହାୟର ଏଜୁକେସନ୍ ପାଠ ପଢ଼ିପାରିବେ। ସେଇଟା ମଧ୍ୟ ଆମର ଗୋଟେ ଦାବି ଅଛି। ଏବଂ ମହିଳା ଏବଂ ଶିକ୍ଷିତ ଯୁବକ ଯୁବତୀମାନେ ଯେଉଁ ବେକାର ହେଇ ଘରେ ରହୁଛନ୍ତି, ତାଙ୍କୁ ଧନ୍ଦାମୂଳକ କାର୍ଯ୍ୟରେ ତାଲିମ ଦେଇକି ତାଙ୍କୁ ଋଣ ପ୍ରଦାନ କରିକି ସ୍ୱାବଲମ୍ବୀ କରିବା ପାଇଁ ଆମର ଗୋଟେ ରହିଛି। ଯେଉଁ ମତ୍ସ୍ୟଜୀବୀ ଗ୍ରାମରେ ବହୁତ ଗୁଡ଼ିଏ ଆଜିକାଲି ମାଛର ଇଏର ପରିମାଣଟା କମିଯାଇଛି। ତେଣୁ ଅଲ୍ଟରନେଟିଭ୍ ଇଏ ଗୁଡ଼ାକ, ମାନେ ଧନ୍ଦାମୂଳକ ଟ୍ରେନିଂ ଦେଇକି ତାଙ୍କୁ ମଧ୍ୟ ଉତ୍ସାହିତ ଏବଂ ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଗୋଟେ ପ୍ରସ୍ତାବ ରହିଛି। ଏବଂ ଆମର ଯେଉଁ ଡଙ୍ଗା ଜାଲ ଇଞ୍ଜିନ୍ ଯେଉଁଟା ଦିଆହେଉଛି, ସେଇଟା ଗ୍ରାମମାନଙ୍କର ଜନସଂଖ୍ୟା ତୁଳନାରେ ତାଙ୍କୁ ସମାନ ରୂପରେ ଦେବା ପାଇଁ ତାଙ୍କ ଗୋଟେ ଦାବି ରଖାହେଇଛି। ଏବଂ ଆମର ଯେଉଁ କ୍ଷୁଦ୍ର ମତ୍ସ୍ୟଜୀବୀ ପାଇଁ ଯେଉଁ 28 ଫୁଟ ଡଙ୍ଗା, ସେଇଟା 22 ଫୁଟ ଡଙ୍ଗା ଯଦି କରାଯାଏ, ତାହେଲେ ସେମାନେ ଉପକୃତ ହେଇପାରିବେ, କାହିଁକିନା ସେଥିରେ ଇଞ୍ଜିନ୍ ସେମାନେ ଲଗେଇବେନି, ପୁରା ଗରିବ ମତ୍ସ୍ୟଜୀବୀ, କ୍ଷୁଦ୍ର ମତ୍ସ୍ୟଜୀବୀ। ଏବଂ ଆମର ଯେଉଁ FLC ଦିଆହେଇଛି, ଫିସ୍ ଲ୍ୟାଣ୍ଡିଂ ସେଣ୍ଟର, ସେ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ମଧ୍ୟ ଆମର 5ଟି ସାଙ୍କସନ୍ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟରତ ହେଇନି, କାର୍ଯ୍ୟକାରୀ ହେଇପାରୁନି। ସେଟାକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ଅବଶିଷ୍ଟ ଗ୍ରାମମାନଙ୍କରେ ଯେଉଁଠିକି ଆବଶ୍ୟକତା ପଡ଼ୁଛି ଫିସ୍ ଲ୍ୟାଣ୍ଡିଂ ସେଣ୍ଟର, ତାକୁ ସର୍ଭେ ନିରୀକ୍ଷଣ କରି ତାକୁ ମଧ୍ୟ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର କରାଯାଉ। ଏବଂ ଯେଉଁଠି ବଡ଼ ଗ୍ରାମ ଅଛି, ଯେପରି ଆମର କୁନ୍ଥପଡ଼ା ଗୋଟେ ବଡ଼ ଭିଲେଜ୍, ଯେଉଁଟାକି 3000 ଡଙ୍ଗା ଅଛି, ସେଇଠି ଗୋଟେ ନିଶ୍ଚିତ ଫିସ୍ ହାର୍ବର ଗୋଟେ ନିଶ୍ଚିତ ଦରକାର, ମତ୍ସ୍ୟ ବନ୍ଦର ଗୋଟେ ଦରକାର, ଯେଉଁ ବନ୍ଦର ହେଲେ ସେମାନେ ଉପକୃତ ହେବେ। କାରଣ ଆମେ ସେଇଠି ଦେଖିବାକୁ ପାଉଛୁ 20 ବର୍ଷର ସ୍ତ୍ରୀ ଲୋକମାନେ ବିଧବା ଅବସ୍ଥାରେ ଅଛନ୍ତି, କାରଣ ମାଛ ମାରି ଯେତେବେଳେ ଯିବେ ଏବଂ ଆସିବେ, ଏଇଟା ଗୋଟେ ବିପଦ ସମୟଟା। ସେଇ ସମୟ ସେଥିପାଇଁ ଗୋଟେ ଯଦି ବନ୍ଦର କରାଯାଏ, ତାହେଲେ ଇଜିଲି ସେମାନେ ସମୁଦ୍ର ଭିତରକୁ ମାଛ ମାରିବାକୁ ଯିବେ ଏବଂ ସମୁଦ୍ର କୂଳକୁ ମଧ୍ୟ ସହଜରେ ଆସିପାରିବେ। ତେଣୁ ସେ ଏଇସବୁ ଦାବି ନେଇ ଆଜି ଆମେ କଲେକ୍ଟର ଜିଲ୍ଲାପାଳଙ୍କୁ, ପୁରୀ ଜିଲ୍ଲାପାଳଙ୍କୁ ଦେଇଛୁ ଏବଂ ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବା ପାଇଁ ଆମେ ଜଣେଇଛୁ, ତାଙ୍କ ମାଧ୍ୟମରେ, ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଦେବା ପାଇଁ। ଏବଂ ଆମେ ମଧ୍ୟ ପୁନର୍ବାର ମୁଖ୍ୟମନ୍ତ୍ରୀ ପାଖକୁ ଯିବା ପାଇଁ ଏଇ 2-3 ଦିନ ଭିତରେ ମୁଖ୍ୟମନ୍ତ୍ରୀ ପାଖକୁ ଯାଇ ଆମେ ନିଜ ସାକ୍ଷାତ କରି ତାଙ୍କୁ ମଧ୍ୟ ଆମର ପୁରୀ ଜିଲ୍ଲାରେ ଯେଉଁ ମତ୍ସ୍ୟଜୀବୀମାନଙ୍କର ଦୁଃଖ ଯେଉଁଟା ଅଛି, ସେଇଟା ଜଣାଇବାକୁ ନିଶ୍ଚିତ ଯିବାକୁ ଆଜି ନିବେଦନ କରୁଛୁ।
ଆଜି ଆପଣ ପ୍ରଥମ ଥର ଯେତେବେଳେ ଜିଲ୍ଲାପାଳଙ୍କୁ, ନୂତନ ଜିଲ୍ଲାପାଳଙ୍କୁ ସାକ୍ଷାତ କଲେ, ତ ଆପଣଙ୍କର ମତ୍ସ୍ୟଜୀବୀ ୟୁନିୟନର ଯେଉଁ ଦେଲେ ଦାବିପତ୍ର, ତ ଏ 13ଟି ଦାବିପତ୍ର ଜିଲ୍ଲାପାଳ କହିଲେ ଯେ ବର୍ତ୍ତମାନ ଦୁଇ ଚାରିଟି ଛାଡ଼ିଦେଲେ ସବୁ କାର୍ଯ୍ୟକାରୀ ହେବ, ତ ଆପଣ କେତେଦୂର ଭରସା ରଖିଛନ୍ତି ହେବ ବୋଲି?
ନିଶ୍ଚିତ ଭାବେ ଯେଉଁ ଆମର ନୂତନ ଜିଲ୍ଲାପାଳ ଯିଏ ଆସିଛନ୍ତି, ତାଙ୍କ ଉପରେ ଆମର ଭରସା ଅଛି, ସେ ନିଶ୍ଚିତ ଭାବରେ କରିବେ ବୋଲି। କାରଣ ଆମେ ନିର୍ବାଚନ ସମୟରେ ମଧ୍ୟ ଆମେ ଆସିଥିଲୁ, ସେ କୋଡ଼ ଅଫ୍ କଣ୍ଡକ୍ଟ ସମୟରେ ମଧ୍ୟ ଗୋଟେ ମିଟିଂ ଆୟୋଜନ କରିଥିଲେ, ଯେଉଁଟାକି କ୍ଷୁଦ୍ର ମତ୍ସ୍ୟଜୀବୀ ପାଇଁ 28 ଫୁଟରୁ 22 ଫୁଟ, ତାକୁ ସାର୍ ସେଇଟାକୁ ଏଠି ମିଟିଂରେ ପାସ୍ କରିଥିଲେ ଏବଂ ସେଇଟା ମଧ୍ୟ ସରକାରଙ୍କୁ ପଠାଇଥିଲେ। ତେଣୁ ବର୍ତ୍ତମାନ ସରକାର ଯେହେତୁ ନୂତନ ସରକାର ଆସିଛନ୍ତି, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସେଇଟା ବି କାର୍ଯ୍ୟକାରୀ କରିବେ, ତାଙ୍କ କାର୍ଯ୍ୟଦକ୍ଷ ଅଛନ୍ତି। ଆଉ ଯେଉଁଟାକୁ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ପାଇଁ ବିଭିନ୍ନ ବ୍ଲକରୁ ତହସିଲଦାରମାନଙ୍କୁ ଡକା ହେଇଥିଲା, ମିଟିଂ ମଧ୍ୟ ହେଲେ ଗୋଟେ ମିଟିଂ କରାହେଇଥିଲା, ସେ ମିଟିଂ ତାଙ୍କୁ କହିଥିଲେ, କିନ୍ତୁ ସେଇଟାକୁ ପ୍ରୋସେସ୍ ସ୍ଲୋ ହେଇଯାଇଛି। ବର୍ତ୍ତମାନ ସେ ସାର୍ ପ୍ରତିଶ୍ରୁତି ଦେଇଛନ୍ତି, ଯେହେତୁ ଫୁଲ୍ ପେଜ୍ଡ ବର୍ତ୍ତମାନ ସମସ୍ତ ସରକାର ଅଫିସରୁ ସବୁ ଆସିଯାଇଛନ୍ତି, ନିଶ୍ଚିତ ଭାବରେ ସିଏ କହିବେ ତାଙ୍କ ହାତରେ ଯେତିକି ହେଇପାରିବ ସିଏ ତାକୁ ସମାଧାନ କରିବେ, ଯେଉଁଟା ସରକାରଙ୍କ ହାତକୁ ଯେଉଁଟାକୁ ଦେବେ ସେଇଟା ସରକାରଙ୍କୁ ପେଶ କରିବେ ବୋଲି କହିଛନ୍ତି।
ଆପଣ ପୁରୀ ଜିଲ୍ଲା ମତ୍ସ୍ୟଜୀବୀ ୟୁନିୟନର ସଭାପତି ଅଛନ୍ତି। ସମୁଦ୍ରକୁ ମାଛ ମାରିବାକୁ ଯାଉଥିବା କେବଳ ମତ୍ସ୍ୟଜୀବୀ ନୁହେଁ, ଚିଲିକାରେ ବି ମାଛ ମାରିବାକୁ ଯାଉଛନ୍ତି, ନଦୀରେ ମାଛ ମାରୁଛନ୍ତି। ତ ଆଜିକାଲି ନଦୀ, କେନାଲ, ଚିଲିକା ସବୁ ଦଳ ଭର୍ତ୍ତି ହେଇ ରହୁଛି। ଏହାଦ୍ୱାରା ମତ୍ସ୍ୟଜୀବୀମାନେ ଡଙ୍ଗା ନେଇକି ଯାଇପାରୁନାହାନ୍ତି ଚିଲିକାକୁ। ତ ୟା ଉପରେ କିଭଳି ପଦକ୍ଷେପ ନେବେ ବୋଲି ଆଗକୁ ରଖିଛନ୍ତି?
ନିଶ୍ଚିତ ଭାବରେ ଆମର ବର୍ତ୍ତମାନ ପ୍ରକୃତରେ ଆମର ବର୍ତ୍ତମାନ ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କୁ ନେଇକି ଆମେ ଗଠନ ସଂଗଠନ କରୁଛୁ। ଆମର ମୁଖ୍ୟ ଆମର ଯେଉଁ ଷ୍ଟେଟ୍ ରାଜ୍ୟ ଆମର ଯେଉଁ ୟୁନିୟନ୍ ଅଛି, ଆମେ ୟୁନିୟନରେ ପ୍ରସ୍ତାବ ପକାଇଛୁ। ଚିଲିକାରେ ଯେଉଁ ଗାଁ ଗୁଡ଼ାକ ଅଛି, ଯେଉଁଟା ଚିଲିକା ଉପରେ ଡିପେଣ୍ଡ କରୁଛନ୍ତି, ସେମାନେ ଚିଲିକା ଭିତରକୁ ଯିବା ପାଇଁ ବାଟ ପାଇପାରୁନାହାନ୍ତି ଯେହେତୁ ଦଳ ଅଛି। ତା ପାଇଁ ଆମେ ଚିଲିକା ଯେଉଁ ଅଥରିଟି ଅଛି, ଚିଲିକା ଅଥରିଟି ସହିତ ସେଇଟାକୁ ଆମେ ତାଙ୍କ ସହିତ ବି କଥାବାର୍ତ୍ତା କରିବାର ଆମେ ଯୋଜନା ରଖିଛୁ। ୟା ପରେ ପରେ ସେଇ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଧନ୍ୟବାଦ।